ନମସ୍କାର।
ଶ୍ରୁତିଲିପିକୁ ସ୍ୱାଗତ।
ଆଜି ଆମେ ଗୋଟେ ବହୁତ ଗମ୍ଭୀର ଆଉ ଚିନ୍ତା କରିବା ଭଳି ପ୍ରସଙ୍ଗ ନେଇ ଆସିଛୁ। ଆଉ ସେଥିରେ ମୂଳ ପ୍ରଶ୍ନଟା ଭାରି ସିଧା, ଗୁରୁ ବଡ଼ ନା ଭଗବାନ?
ଏ ପ୍ରଶ୍ନଟା ବହୁତ ପୁରୁଣା, ଆଉ ଆମ ପାଖରେ ଯୋଉ ଉତ୍ସ ଅଛି ସେଥିରେ ଗୋଟେ କାହାଣୀ ମାଧ୍ୟମରେ ଏହାର ଗୋଟେ ନିର୍ଦ୍ଦିଷ୍ଟ, ମାନେ ଗୋଟେ ପକ୍ଷ ରଖାଯାଇଛି।
ଠିକ୍। ତ ଆମର କାମ ହେବ ସେଇ ଦୃଷ୍ଟିକୋଣକୁ ବୁଝିବା। ଉତ୍ସଟା ବିଶେଷ କରି ଗୁରୁଙ୍କ ଭୂମିକା ଆଉ ଆବଶ୍ୟକତା ଉପରେ ବହୁତ ବହୁତ ଜୋର ଦେଉଛି।
ତେବେ ଆରମ୍ଭ କରିବା?
ହଁ, ଚାଲନ୍ତୁ।
ଆଚ୍ଛା, ଉତ୍ସର ଆରମ୍ଭରେ କବୀରଙ୍କର ସେଇ ପ୍ରସିଦ୍ଧ ଦୋହାଟା ଅଛି।
କୋଉଟା?
ଗୁରୁ ଗୋବିନ୍ଦ ଦୋଉ ଖଡ଼େ।
ହଁ, ସେଇଟା। ଗୁରୁ ଗୋବିନ୍ଦ ଦୋଉ ଖଡ଼େ କାକେ ଲାଗୁ ପାଉଁ, ବଲିହାରୀ ଗୁରୁ ଆପନେ ଯୋ ଗୋବିନ୍ଦ ଦିଅ ମିଳାଏ।
ଏହାର ମାନେଟା ତ ସ୍ପଷ୍ଟ। ଯଦି ଗୁରୁ ଆଉ ଭଗବାନ ମାନେ ଗୋବିନ୍ଦ ଦିହେଁ ଆସି ପାଖରେ ଠିଆ ହେବେ, ତେବେ କାହା ପାଦ ଆଗ ଛୁଇଁବା?
ଆଉ ଉତ୍ତର ହେଲା ଗୁରୁଙ୍କ ପାଦ।
ହଁ, କାରଣ ସେ ହିଁ ତ ଭଗବାନଙ୍କ ପାଖକୁ ବାଟ ଦେଖେଇଛନ୍ତି। ଗୁରୁଙ୍କ ଯୋଗୁଁ ହିଁ ଗୋବିନ୍ଦଙ୍କୁ ପାଇଲି। ବିଲକୁଲ।
ଆଉ ଏଇ ଦୋହାଟା ହିଁ ପୁରା ଉତ୍ସର ଯୁକ୍ତିର ମୂଳ।
ଉତ୍ସରେ ଆହୁରି କୁହାଯାଇଛି, ଗୁରୁ ଜଣେ ମଶାଲଧାରୀ ଭଳି।
ହଁ, ଯେମିତିକି ଟର୍ଚ୍ଚ ଦେଖେଇ ବାଟ କଢ଼ଉଛି।
ଆଗେ ଆଗେ ଚାଲେ, ରାସ୍ତା ଦେଖାଏ, ଆଲୁଅ କରେ।
ଆଉ କୋଉଠି ଖାଲ ଅଛି, କୋଉଠି ବିପଦ, ସେ ବିଷୟରେ ବି କହେ, ମାନେ ସତର୍କ କରାଏ।
ପଥ ପ୍ରଦର୍ଶକ।
କିନ୍ତୁ ଏଇଠି ଉତ୍ସ ଆଉ ଗୋଟେ କଥା ବି କହୁଛି, ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ।
କୋଉ ପାର୍ଥକ୍ୟ?
ପ୍ରକୃତ ଗୁରୁ ହେବା ଆଉ ଖାଲି ଗୁରୁ ବୋଲି ଅଭିନୟ କରିବା ଭିତରେ।
ଓହୋ, ହଁ, ଏଇଟା ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆକାଶ ପାତାଳ ଫରକ।
ଉତ୍ସରେ ରାବଣର ଉଦାହରଣ ଦିଆଯାଇଛି।
ହଁ, ରାବଣ ସାଧୁ ବେଶରେ ଯାଇଥିଲା ନା ସୀତାଙ୍କୁ ହରଣ କରିବାକୁ?
ହଁ, ତ ସେ ସାଧୁ ସାଜିଥିଲା, ବେଶ ଧରିଥିଲା, କିନ୍ତୁ ପ୍ରକୃତରେ ସାଧୁ ନଥିଲା।
ଉତ୍ସର ଭାଷାରେ କହିଲେ, बनना आसान है, होना बहुत मुश्किल है।
ମାନେ କିଛି ଗୋଟେ ସାଜିବା ସହଜ, କିନ୍ତୁ ସତରେ ସେମିତି ହେବାଟା ବହୁତ କଷ୍ଟ।
ଆଉ ଏଇ ପଏଣ୍ଟଟା, ଏଇଟା ପରବର୍ତ୍ତୀ କାହାଣୀ ପାଇଁ ଗୋଟେ ପ୍ରକାରର ଭୂମିକା ତିଆରି କରୁଛି।
ହଁ, ଓ ତ ଏହି ପ୍ରସଙ୍ଗକୁ ଆହୁରି ଭଲ ଭାବରେ ବୁଝେଇବା ପାଇଁ ଜଣେ ମହିଳାଙ୍କର କାହାଣୀ କହୁଛି। ତାଙ୍କ ନାଁ ବୈରାଗ୍ୟ ଭକ୍ତି।
ବୈରାଗ୍ୟ ଭକ୍ତି।
ହଁ, ସେ ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ।
ଦିନ ରାତି ଖାଲି ପୂଜା ଅର୍ଚ୍ଚନା, ଭଜନ କୀର୍ତ୍ତନ।
ଆଉ ସ୍ୱଭାବରେ ଭାରି ସରଳ ଆଉ ବିଶ୍ୱାସୀ, ବହୁତ ବିଶ୍ୱାସୀ।
ଆଉ ତାଙ୍କର ଏଇ ସରଳପଣିଆ ଆଉ ଭକ୍ତିଭାବ ଦେଖି ଜଣେ ଚୋରର ଲୋଭ ହେଲା। ସେ ଭାବିଲା ଏଇ ମହିଳାଙ୍କୁ ଠକିବା ବହୁତ ସହଜ ହବ।
ତେଣୁ ସେ ଚୋର କ'ଣ କଲା?
ସେ ସାଧୁ ବାବା ବେଶ ହେଲା। ପୁଣି ସେଇ କଥା, ବାବା ବନିବା ସହଜ କିନ୍ତୁ ହେବା କଷ୍ଟକର।
ହଁ, ଏଇ ଛଳନାଟା ହିଁ କାହାଣୀକୁ ଆଗକୁ ନଉଛି।
ତ ସେ ଛଦ୍ମବେଶୀ ବାବା ଦିନେ ମନ୍ଦିରରେ ପହଞ୍ଚିଲା। ସେତେବେଳେ ବୈରାଗ୍ୟ ଭକ୍ତି ଭଜନ କରୁଥିଲେ। ବାବା ଜଣକ ପାଣି ମାଗିଲେ। ବୈରାଗ୍ୟ ଭକ୍ତି ବି ଖୁସିରେ ପାଣି ଆଣିବାକୁ ଗଲେ, କିନ୍ତୁ ବାବା ତାଙ୍କୁ ଅଟକେଇଲେ।
କାହିଁକି?
କହିଲେ, ମୁଁ ବିନା ଦୀକ୍ଷା ନେଇଥିବା ଲୋକ ହାତରୁ ପାଣି ପିଏନି। ତୁମେ ଦୀକ୍ଷା ନେଇଛ?
ଏଇଠୁ ଆରମ୍ଭ ହେଲା ତାର ଚାଲ।
ହଁ, ବୈରାଗ୍ୟ ଭକ୍ତି ତ ସରଳ। ସେ କହିଲେ, ନା ବାବାଜୀ, ମୁଁ ତ ଦୀକ୍ଷା ନେଇନି, ଆପଣ ଦୟାକରି ମୋତେ ଦୀକ୍ଷା ଦିଅନ୍ତୁ। ଆଉ ସେ ଚୋର ବାବା ପାଇଁ ତ ସୁବିଧା ହେଇଗଲା।
ସେ କହିଲା, ଆମ ଦୀକ୍ଷା ଏମିତି ସାଧାରଣ ଜାଗାରେ ଦିଆଯାଏ ନାହିଁ, ଏଥିପାଇଁ ଏକାନ୍ତ ଦରକାର, ଜଙ୍ଗଲକୁ ଯିବାକୁ ହେବ।
ଆଉ ଏତିକିରେ କଥା ସରିଲାନି, ଆଉ ଗୋଟେ ସର୍ତ୍ତ ବି ରଖିଲା।
ହଁ, କହିଲା ଯେ ଦୀକ୍ଷା ନେବାକୁ ଯିବାବେଳେ ନିଜର ସବୁଠୁ ଭଲ ପୋଷାକ ଆଉ ଯେତେ ମୂଲ୍ୟବାନ ଗହଣା ଅଛି ସବୁ ପିନ୍ଧିକି ଆସିବ।
ଏ କଥାଟା ଟିକେ ଅଡୁଆ ଲାଗୁଛି। ଦୀକ୍ଷା ନେବାକୁ ଯିବ ନା?
ହଁ, ଶୁଣିବାକୁ ଅଦ୍ଭୁତ ଲାଗୁଛି, କିନ୍ତୁ ବୈରାଗ୍ୟ ଭକ୍ତିଙ୍କର ବିଶ୍ୱାସ ଏତେ ଯେ ସେ କିଛି ପ୍ରଶ୍ନ କଲେନି, ହଁ କହିଦେଲେ।
ଏଇ ବିଶ୍ୱାସଟା, ଏଇଟା ଦେଖନ୍ତୁ, ଏତେ ସରଳ ବିଶ୍ୱାସ ତାଙ୍କୁ ଗୋଟେ ପ୍ରକାରରେ ସହଜ ଶିକାର ବନାଉଛି। ଏହା ଦେଖାଉଛି କେମିତି ମାର୍ଗଦର୍ଶନ ପାଇଁ ଲୋକେ ବ୍ୟାକୁଳ, କିନ୍ତୁ ଯଦି ସେ ମାର୍ଗଦର୍ଶକ ଠିକ୍ ନୁହେଁ,
ହଁ, ତେବେ କ'ଣ ହେଇପାରେ?
ବିପଦ। ଅବଶ୍ୟ ଏ କାହାଣୀଟା ପରେ ଗୋଟେ ଅଲଗା ମୋଡ଼ ନେବ।
ଠିକ୍ ଅଛି। ତ ସେ ନିଜର ସବୁ ଭଲ ପୋଷାକ, ଦାମୀ ଗହଣା ପିନ୍ଧି ସେ ବାବା ସାଙ୍ଗରେ ଜଙ୍ଗଲକୁ ଗଲେ।
ଆଉ ଜଙ୍ଗଲ ଭିତରେ ପହଞ୍ଚିଲା ପରେ
ସେ ଚୋର ନିଜର ଅସଲ ରୂପ ଦେଖେଇଲା। ବୈରାଗ୍ୟ ଭକ୍ତିଙ୍କୁ ଗୋଟେ ଗଛରେ ବାନ୍ଧିଦେଲା।
ଆଉ ସବୁ ଜିନିଷ ଲୁଟି ନେଲା ନିଶ୍ଚୟ।
ସବୁ ସୁନା ଗହଣା, ଦାମୀ ଶାଢ଼ୀ ସବୁ ନେଇଗଲା। କିନ୍ତୁ ଯିବା ଆଗରୁ ଗୋଟେ କଥା କହିଗଲା।
କ'ଣ?
କହିଲା, ଏଇଟା ହିଁ ତୁମର ଦୀକ୍ଷା। ମୁଁ ସପ୍ତାହ ପରେ ଫେରିବି ଆଉ ତୁମକୁ ଏ ବନ୍ଧନରୁ ଖୋଲିବି। ସେ ଯାଏଁ ନିଜକୁ ଖୋଲିବାକୁ ଚେଷ୍ଟା କରିବାନି, କାରଣ ଏଇଟା ମୋ ଦ୍ୱାରା ଦିଆଯାଇଥିବା ଗୁରୁବନ୍ଧନ।
ବାহ, କି ଚଲାକି!
ମାନେ ପ୍ରତାରଣାକୁ ବି ଦୀକ୍ଷାର ନାଁ ଦେଇଦେଲା। ଚରମ ବିଶ୍ୱାସଘାତକତା।
ଦିନ ଗଲା, ରାତି ହେଲା, ବୈରାଗ୍ୟ ଭକ୍ତି ଘରକୁ ଫେରିଲେନି। ତାଙ୍କ ବାପା ବ୍ୟସ୍ତ ହୋଇ ଖୋଜିବାକୁ ବାହାରିଲେ। ଶେଷରେ ଜଙ୍ଗଲ ଭିତରେ ଝିଅକୁ ସେମିତି ଗଛରେ ବନ୍ଧା ହେଇଥିବାର ଦେଖିଲେ। ଦେଖିକି ତ ସେ ପାଗଳ ପରି ହେଇଗଲେ, ସଙ୍ଗେ ସଙ୍ଗେ ଖୋଲିବାକୁ ଗଲେ।
କିନ୍ତୁ ବୈରାଗ୍ୟ ଭକ୍ତି କ'ଣ କଲେ?
ସେ ମନା କରିଦେଲେ।
ସତରେ?
ଏତେ ସବୁ ପରେ ବି ତାଙ୍କୁ ବୁଝା ପଡ଼ିଲାନି ଯେ ତାଙ୍କ ସହ ଠକେଇ ହେଇଛି।
ସେ ନିଜ ବାପାଙ୍କୁ କହିଲେ, ବାପା, ମୁଁ ଆପଣଙ୍କୁ ସମ୍ମାନ କରେ, କିନ୍ତୁ ଏ ବନ୍ଧନ ମୋତେ ମୋ ଗୁରୁଦେବ ଦେଇଛନ୍ତି, ତେଣୁ ସେ ହିଁ ଖୋଲି ପାରିବେ।
ଆଶ୍ଚର୍ଯ୍ୟ କଥା।
ତାଙ୍କ ବାପା ବହୁତ ବୁଝେଇଲେ, କହିଲେ ସେ ଠକ ଥିଲା, ସବୁ ଲୁଟି ନେଇ ପଳେଇଲାଣି। କିନ୍ତୁ ସେ କିଛି ଶୁଣିଲେନି, ନିଜ ଜିଦ୍ରେ ଅଟଳ ରହିଲେ। ଏଇ ଜାଗାଟା ଏଇଟା ପ୍ରକୃତରେ ବହୁତ ଗଭୀର କଥା କହୁଛି। ଏ ଯୋଉ ଚରମ ବିଶ୍ୱାସ, ଏମିତିକି ପ୍ରତାରଣାର ପ୍ରମାଣ ଆଖି ସାମ୍ନାରେ ଥାଇ ବି। ଆଉ ଉତ୍ସଟା ଏଇ ଅନ୍ଧବିଶ୍ୱାସକୁ ଗୋଟେ ଭଲ ଗୁଣ ଭାବରେ ଦେଖାଉଛି, ଯଦିଓ ବାହାରୁ ଦେଖିଲେ ଏହା ଅଯୌକ୍ତିକ ଲାଗିପାରେ। ଏହା ବୋଧେ କହିବାକୁ ଚାହୁଁଛି ଯେ ଗୁରୁଙ୍କ ଆଦେଶ ସବୁଠୁ ଉପରେ, ତାକୁ ମାନିବାକୁ ହିଁ ପଡ଼ିବ।
2 ଦିନ ବିତିଗଲା, ବୈରାଗ୍ୟ ଭକ୍ତି ସେମିତି ବନ୍ଧା ହେଇଛନ୍ତି। ମନ୍ଦିରରେ ପୂଜା ବନ୍ଦ, ଘଣ୍ଟ ଶବ୍ଦ ନାହିଁ। ଏସବୁ ଦେଖି ସ୍ୱର୍ଗରେ ଭଗବାନ ବିଷ୍ଣୁ ଚିନ୍ତିତ ହେଲେ।
ନିଜ ଭକ୍ତ ପାଇଁ?
ହଁ, ସେ ଦେବର୍ଷି ନାରଦଙ୍କୁ ପଚାରିଲେ। ସବୁ କଥା ଜାଣିଲା ପରେ ନାରଦଙ୍କୁ ପଠିଲେ ବୈରାଗ୍ୟ ଭକ୍ତିଙ୍କୁ ମୁକ୍ତ କରିବା ପାଇଁ।
ସ୍ୱୟଂ ନାରଦ ମୁନି! ଏଥର ତ ନିଶ୍ଚୟ ସମସ୍ୟାର ସମାଧାନ ହେଇଯିବ।
ଲାଗୁଥିଲା ସେମିତି, କିନ୍ତୁ ହେଲା ନାହିଁ। ନାରଦ ମୁନି ପହଞ୍ଚିଲେ, ବୈରାଗ୍ୟ ଭକ୍ତିଙ୍କୁ ଦେଖିଲେ, ତାଙ୍କୁ ଖୋଲିବାକୁ କହିଲେ।
ଆଉ ବୈରାଗ୍ୟ ଭକ୍ତି?
ସେ ପୁଣି ବିନୟର ସହ ମନା କରିଦେଲେ। କହିଲେ, ହେ ଦେବର୍ଷି, ଆପଣଙ୍କ ଦର୍ଶନ ପାଇଁ ମୁଁ ଧନ୍ୟ, କିନ୍ତୁ ଏ ବନ୍ଧନ ମୋ ଗୁରୁଦେବ ଦେଇଛନ୍ତି, ସେ ହିଁ ଖୋଲିବେ।
ଆହୁରି ଆଶ୍ଚର୍ଯ୍ୟର କଥା ହେଲା, ସେ ଏହାକୁ ବି ଗୁରୁଙ୍କ କୃପା ବୋଲି କହିଲେ।
ହଁ, ସେ କହିଲେ ଯେ ଆପଣଙ୍କ ଭଳି ମହାପୁରୁଷଙ୍କ ଦର୍ଶନ ଯେ ମୋତେ ମିଳିଲା, ଏହା ତ ମୋ ଗୁରୁଙ୍କ ଯୋଗୁଁ ହିଁ ସମ୍ଭବ ହେଲା, କାରଣ ସେ ମୋତେ ଏଠି ବାନ୍ଧି ଦେଇ ଯାଇଛନ୍ତି।
ଏହିଟା ପ୍ରକୃତରେ ଏକ ଅସାଧାରଣ ଦୃଷ୍ଟିକୋଣ। ଗୋଟେ ପଟେ ଠକେଇ, ଅନ୍ୟପଟେ ସେଇ ଠକେଇକୁ ହିଁ ଆଶୀର୍ବାଦର କାରଣ ବୋଲି ଭାବିବା। ଉତ୍ସ ଏଠି ବୋଧେ ଦେଖେଇବାକୁ ଚାହୁଁଛି ଯେ ଗୁରୁଙ୍କ କାମ ତାହା ଯେମିତି ବି ହଉ ପଛେ ତାର ମହତ୍ତ୍ୱ ଅଛି।
ନାରଦ ମୁନି ଫେରିଗଲେ। ତାପରେ ସ୍ୱୟଂ ଭଗବାନ ବିଷ୍ଣୁ ନିଜେ ଆସିଲେ, ନିଜ ଚତୁର୍ଭୁଜ ରୂପରେ ସେଠି ପ୍ରକଟ ହେଲେ। ବୈରାଗ୍ୟ ଭକ୍ତି ତ ନିଜ ଇଷ୍ଟଦେବଙ୍କୁ ଆଖି ସାମ୍ନାରେ ଦେଖି ପାଗଳି ପ୍ରାୟ ହୋଇଗଲେ, ଭକ୍ତିରେ ପ୍ରଣାମ କଲେ।
ଏଥର ତ ରାଜି ହେଇଯିବା କଥା, ସାକ୍ଷାତ ଭଗବାନ ନିଜେ ଆସିଛନ୍ତି।
ଭଗବାନ ବିଷ୍ଣୁ କହିଲେ, ଭକ୍ତେ, ମୁଁ ନିଜେ ଆସିଛି, ତୁମକୁ ଏ ବନ୍ଧନରୁ ମୁକ୍ତ କରିବି, କିନ୍ତୁ
କିନ୍ତୁ ପୁଣି ମନା କଲେ।
ହଁ, ପୁଣି ସେଇ କଥା କହିଲେ, ପ୍ରଭୁ, ଆପଣ ମୋ ଭଗବାନ, ଆପଣଙ୍କ ଦର୍ଶନରେ ମୋ ଜୀବନ ଧନ୍ୟ, କିନ୍ତୁ କ୍ଷମା କରିବେ, ବନ୍ଧନଟା ମୋ ଗୁରୁଦେବ ଦେଇଛନ୍ତି, ଖୋଲିବେ ବି ସେ।
ଏଇଟା ହିଁ କାହାଣୀର ଶିଖର ଆଉ ଉତ୍ସର ଯୁକ୍ତିର କେନ୍ଦ୍ର।
ଏଇଠି ଦେଖନ୍ତୁ କେମିତି ବିରୋଧାଭାସ।
କେମିତି? ଭକ୍ତ ନିଜର ଆରାଧ୍ୟ ଦେବତାଙ୍କ କଥା ବି ମାନୁନାହାନ୍ତି। ଭଗବାନ ନିଜେ ଆସି କହୁଛନ୍ତି, ତଥାପି ସେ ଜଣେ ଏମିତିକି ଜଣେ ମିଛ ଗୁରୁର କଥାକୁ ବଡ଼ ମାନୁଛନ୍ତି। ତ ଉତ୍ସ ଏଠି କ'ଣ ଦେଖେଇବାକୁ ଚାହୁଁଛି? ବୋଧହୁଏ ଏଇଆ ଯେ ଏହି ଦୃଷ୍ଟିକୋଣରେ ଗୁରୁଙ୍କ ସ୍ଥାନ ଏତେ ଉପରେ, ଏତେ ଉପରେ ଯେ ତାଙ୍କ କଥା କାଟି ହେବନି, ଏମିତିକି ଭଗବାନଙ୍କ କଥା ତୁଳନାରେ ବି ନୁହେଁ।
ଏହାପରେ ଭଗବାନ ବିଷ୍ଣୁ ବାଧ୍ୟ ହେଲେ। ସେ ନାରଦଙ୍କୁ ପୁଣି ପଠେଇଲେ, କହିଲେ, ଯାଅ, ସେଇ ମହାନ ଗୁରୁଙ୍କୁ ଖୋଜି ଆଣ।
ସେ ଚୋରକୁ?
ହଁ। ନାରଦ ମୁନି ଯାଇ ଦେଖିଲେ ସେ ଚୋର ଆଉ ଗୋଟେ ଜାଗାରେ ଚୋରି ପ୍ଲାନ୍ କରୁଛି। ନାରଦ ତାକୁ ଧରିଲେ ଆଉ ଭଗବାନ ବିଷ୍ଣୁ ଆଉ ବୈରାଗ୍ୟ ଭକ୍ତିଙ୍କ ସାମ୍ନାକୁ ନେଇ ଆସିଲେ।
ସେ ଚୋରର ଅବସ୍ଥା ତ ଦେଖିବା କଥା, ନିଜ ଶିଷ୍ୟ ଆଉ ସାକ୍ଷାତ ଭଗବାନ।
ସେ ତ ଭୟରେ ଥରୁଛି। ଭଗବାନ ବିଷ୍ଣୁ ତାକୁ ଟିକେ ବ୍ୟଙ୍ଗ୍ୟରେ କହିଲେ, ଆରେ ଗୁରୁଦେବ, ଆପଣ ତ ଏହାଙ୍କୁ ବାନ୍ଧିଥିଲେ, ଏବେ ଟିକେ ଖୋଲି ଦିଅନ୍ତୁ ଦୟାକରି, ଆମେ କହିଲେ ତ ଶୁଣୁନାହାନ୍ତି।
ଆଉ ସେ ଚୋର?
ସେ ଡରି ଡରି ଯାଇ ବୈରାଗ୍ୟ ଭକ୍ତିଙ୍କ ବନ୍ଧନ ଖୋଲିଦେଲା।
ଆଚ୍ଛା, ଆଉ ବନ୍ଧନ ଖୋଲିଲା ପରେ ବୈରାଗ୍ୟ ଭକ୍ତି କ'ଣ କଲେ? ସିଧା ଭଗବାନଙ୍କ ପାଦ ଧରିଲେ ନିଶ୍ଚୟ।
ନା, ସେଇଠି ତ କାହାଣୀର ଆହୁରି ବଡ଼ ମୋଡ଼। ବନ୍ଧନ ମୁକ୍ତ ହେଲା ପରେ ସେ ପ୍ରଥମେ କାହା ପାଦ ଛୁଇଁଲେ ଜାଣନ୍ତି?
କାହାର?
ସେଇ ଚୋର ଗୁରୁର, ଭଗବାନ ବିଷ୍ଣୁଙ୍କର ନୁହେଁ।
କ'ଣ କହୁଛନ୍ତି, ସେଇ ଚୋରର?
ହଁ, ଆଉ ପୁଣି ସେଇ ଦୋହାଟା କହିଲେ, ଗୁରୁ ଗୋବିନ୍ଦ ଦୋଉ ଖଡ଼େ କାକେ ଲାଗୁ ପାଉଁ, ବଲିହାରୀ ଗୁରୁ ଆପନେ ଯୋ ଗୋବିନ୍ଦ ଦିଓ ମିଲାଏ।
ମାନେ ଏବେ ବି ସେ ଗୁରୁଙ୍କୁ ହିଁ ଶ୍ରେୟ ଦେଉଛନ୍ତି।
ବିଲକୁଲ।
ତାଙ୍କର ଯୁକ୍ତି ଯାହା ଉତ୍ସଟା ଦେବାକୁ ଚାହୁଁଛି ସେଟା ହେଲା, ହଁ, ସେ ଚୋର ଥିଲା, ମିଛୁଆ ଥିଲା, କିନ୍ତୁ ତାରି କାମ ଯୋଗୁଁ ତ, ମାନେ ସେ ବାନ୍ଧି ଦେଇଥିଲା ବୋଲି ତ ତାଙ୍କୁ ଭଗବାନ ବିଷ୍ଣୁଙ୍କର ଦର୍ଶନ ମିଳିଲା।
ଆଚ୍ଛା, ଏମିତି କଥା।
ତେଣୁ ତାଙ୍କ ମତରେ ଗୁରୁ ହିଁ ବଡ଼, କାରଣ ସେ ହିଁ ମାଧ୍ୟମ ହେଲେ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ।
ବୁଝିଲି। ତେବେ ଏଇ କାହାଣୀ ମାଧ୍ୟମରେ ଉତ୍ସଟା ଗୋଟେ କଥା ବହୁତ ଜୋରରେ କହୁଛି, ଗୁରୁଙ୍କର ଆବଶ୍ୟକତା, ଗୁରୁଙ୍କର ସର୍ବୋଚ୍ଚ ଗୁରୁତ୍ୱ। ଆଉ ଏହା ଏକ ପ୍ରକାର ଅନ୍ଧବିଶ୍ୱାସକୁ ବି ପ୍ରୋତ୍ସାହିତ କରୁଛି, ମାନେ ବିନା ପ୍ରଶ୍ନରେ ଗୁରୁଙ୍କୁ ମାନିନେବା।
ଠିକ୍। ଉତ୍ସରେ ଏଥିପାଇଁ ସେ ଶବ୍ଦ ବ୍ୟବହାର କରାଯାଇଛି, ବିନା ତର୍କ ବିତର୍କ ଅର୍ କୁତର୍କ, ମାନେ କିଛି ଯୁକ୍ତିତର୍କ ନ କରି ମାନିନେବା।
ଆଉ ଏ କଥାଟା ଖାଲି ଧର୍ମ କି ଆଧ୍ୟାତ୍ମିକତା କ୍ଷେତ୍ରରେ ନୁହେଁ।
ନା, ଉତ୍ସରା ଏହାକୁ ବ୍ୟବସାୟ କ୍ଷେତ୍ରରେ ବି ଯୋଡ଼ୁଛି।
ହଁ, ସେ ନେଟୱାର୍କିଂ ବାଲା କଥାଟା କହିଛି, अपलाइन में आपका गुरु छुपा हुआ है।
ମାନେ ଯେମିତି ନେଟୱାର୍କ ମାର୍କେଟିଂରେ ଯେ ଉପରେ ଥାଏ ସେହି ଅପଲାଇନ୍, ସେ ବି ଗୁରୁ।
ହଁ, ଉତ୍ସର କହିବା କଥା, ତାଙ୍କୁ ଚିହ୍ନ ଆଉ ବିନା ପ୍ରଶ୍ନରେ ତାଙ୍କ କଥା ମାନ, କାରଣ ସେ ହିଁ ସଫଳତାର ବାଟ ଦେଖେଇବେ।
ଆଉ ଏହି ଯୁକ୍ତିକୁ ଆହୁରି ମଜବୁତ କରିବା ପାଇଁ ଉତ୍ସର ଖାଲି ଏଇ ଗୋଟିଏ କାହାଣୀର ଅଟକିନି, ଆଉ କିଛି ପୌରାଣିକ ଉଦାହରଣ ବି ଦେଇଛି।
ଆଚ୍ଛା, କ'ଣ କ'ଣ?
ଯେମିତିକି ଭଗବାନ ଶ୍ରୀକୃଷ୍ଣ, ତାଙ୍କ ଗୁରୁ ଥିଲେ ସନ୍ଦୀପନୀ ମୁନି। ଭଗବାନ ରାମ, ତାଙ୍କ ଗୁରୁ ବିଶ୍ୱାମିତ୍ର, ବଶିଷ୍ଠ। ଏପରିକି ହନୁମାନ ବଜରଙ୍ଗବଲୀଙ୍କର ବି ଗୁରୁ ଥିଲେ।
ହନୁମାନଙ୍କର ଗୁରୁ କିଏ ଥିଲେ? ସେ କାହାଣୀଟା କ'ଣ? ଉତ୍ସର କିଛି କହିଛି?
ହଁ, ଉତ୍ସ ଅନୁସାରେ ହନୁମାନଙ୍କର ଗୁରୁ ଥିଲେ ସୂର୍ଯ୍ୟଦେବ।
ଓ, ସୂର୍ଯ୍ୟଦେବ।
ହଁ, କାହାଣୀଟା ଏମିତି ଯେ ହନୁମାନ ସୂର୍ଯ୍ୟଦେବଙ୍କ ପାଖରୁ ଶିକ୍ଷା ନେବାକୁ ଚାହିଁଲେ, ତାଙ୍କ ଗୁରୁ ମାନିବାକୁ କହିଲେ। କିନ୍ତୁ ସୂର୍ଯ୍ୟଦେବ କହିଲେ, ମୁଁ ତ ସବୁବେଳେ ଚାଲୁଛି, ଗୋଟେ ଜାଗାରେ ରହେନି, ତେବେ କେମିତି ଶିଖେଇବି?
ଏଇଟା ତ ଗୋଟେ ବଡ଼ ସମସ୍ୟା।
କିନ୍ତୁ ହନୁମାନଙ୍କର ସମର୍ପଣ ଦେଖନ୍ତୁ। ସେ କହିଲେ, କିଛି ଅସୁବିଧା ନାହିଁ, ଆପଣ ଚାଲୁଥାନ୍ତୁ, ମୁଁ ଆପଣଙ୍କ ଆଗରେ ରହିବି, କିନ୍ତୁ ପଛକୁ ମୁହଁ କରି, ଆଉ ଆପଣଙ୍କ ସାଙ୍ଗେ ସାଙ୍ଗେ ଚାଲିବି ଆଉ ଶିକ୍ଷା ନେବି।
ବାহ, କି ନିଷ୍ଠା!
ସୂର୍ଯ୍ୟଦେବ ଏତେ ପ୍ରଭାବିତ ହେଲେ ଯେ ତାଙ୍କୁ ଶିଷ୍ୟ କରିନେଲେ। ତ ଉତ୍ସ ଏଇସବୁ ଉଦାହରଣ ଦେଇ କହୁଛି ଯେ ଦେବତା ହୁଅନ୍ତୁ କି ମଣିଷ, ସମସ୍ତଙ୍କୁ ଜଣେ ଗୁରୁ ଦରକାର, ଜଣେ ମାର୍ଗଦର୍ଶକ ଦରକାର।
ତେବେ ଯଦି ଆମେ ପୁରା ଉତ୍ସର କଥାକୁ ଏକାଠି କରିବା, ତାର ସାରାଂଶ ହେବ, ଜୀବନରେ ଜଣେ ଗୁରୁ ବା ମାର୍ଗଦର୍ଶକ ଖୋଜିବା ନିହାତି ଜରୁରୀ। ଆଉ ଥରେ ମିଳିଗଲେ ତାଙ୍କ ଉପରେ ପୁରା ବିଶ୍ୱାସ ରଖ, ବିନା ଦ୍ୱିଧାରେ, ବିନା ତର୍କରେ ତାଙ୍କୁ ଅନୁସରଣ କର।
କାରଣ ସେ ହିଁ
ହଁ, କାରଣ ଉତ୍ସର ମତରେ ସେ ହିଁ ଠିକ୍ ରାସ୍ତା ଦେଖେଇ ପାରିବେ, ସେଇ ଟର୍ଚ୍ଚ ଭଳି ଜୀବନର ରାସ୍ତାକୁ ଆଲୋକ କରିପାରିବେ।
ନିଶ୍ଚୟ। ତେବେ ଆଜି ଆମେ ସେଇ ଦୃଷ୍ଟିକୋଣ ଉପରେ କଥା ହେଲେ ଯାହା ଗୁରୁଙ୍କୁ ସବୁଠୁ ବଡ଼ ସ୍ଥାନ ଦେଉଛି। ବୈରାଗ୍ୟ ଭକ୍ତିଙ୍କ କାହାଣୀ ତ ଏହାର ଗୋଟେ ଚରମ ଉଦାହରଣ।
ହଁ, ଯେଉଁଠି ଏମିତି ଲାଗୁଛି ଯେ ଗୁରୁଙ୍କ ସ୍ଥାନ ଏପରିକି ଭଗବାନଙ୍କଠୁ ବି ଉପରେ। ଉତ୍ସଟା ଗୁରୁଙ୍କ ପ୍ରତି ଏକଦମ ଅଟଳ ବିଶ୍ୱାସ ଆଉ ସମର୍ପଣର ଗୋଟେ ବହୁତ ଶକ୍ତିଶାଳୀ ଚିତ୍ର ଦେଇଛି। କିନ୍ତୁ ଏସବୁ ଶୁଣିଲା ପରେ ମନରେ ଗୋଟେ ପ୍ରଶ୍ନ ଆସୁଛି, ସ୍ୱାଭାବିକ ପ୍ରଶ୍ନ।
କୋ ପ୍ରଶ୍ନ?
ଯାହାର ସିଧା ଉତ୍ତର ଉତ୍ସରେ ନାହିଁ, ଯଦିଓ ଉତ୍ସ ନିଜେ ଏହାର କାରଣ ଯୋଗେଇଛି।
କୁହନ୍ତୁ।
ପ୍ରଶ୍ନଟା ହେଲା, ଯଦି ଜଣେ ଲୋକକୁ ତା ଗୁରୁ ଉପରେ ଏତେ ଅଟଳ, ଏତେ ପ୍ରଶ୍ନହୀନ ବିଶ୍ୱାସ ରଖିବାକୁ କୁହାଯାଉଛି, ତାହେଲେ ସେ ଜଣେ ପ୍ରକୃତ ଗୁରୁ ଆଉ ଜଣେ ଠକ ବା ଛଳନାକାରୀ ଭିତରେ ଫରକ ଜାଣିବ କେମିତି?
ଆଚ୍ଛା, ହଁ, ଏଇଟା ଗୁରୁତ୍ୱପୂର୍ଣ୍ଣ।
ବିଶେଷ କରି ସେତେବେଳେ ଯେତେବେଳେ ଉତ୍ସ ନିଜେ କହୁଛି ଯେ ବାବା ବନିବା ବା ଛଳନା କରିବା ଭାରି ସହଜ, बनना आसान है।
ଯେମିତି ସେ ଚୋର ବାବା କଲା।
ହଁ। ତେବେ ପ୍ରକୃତ ଗୁରୁ କିଏ ଆଉ ଠକ ଗୁରୁ କିଏ, ଏହା ଚିହ୍ନିବାର ବାଟ କ'ଣ? ବିଶେଷ କରି ଯେତେବେଳେ ବିନା ପ୍ରଶ୍ନରେ ବିଶ୍ୱାସ କରିବାକୁ କୁହାଯାଉଛି। ଏଇଟା ଗୋଟେ ଜଟିଳ କଥା, ଯାହା ବିଷୟରେ ଶ୍ରୋତାମାନେ ଭାବିପାରନ୍ତି।
ବାସ୍ତବିକ ଏହା ଏକ ଗଭୀର ଏବଂ ଚିନ୍ତା କରିବା ଭଳି ପ୍ରଶ୍ନ। ଆଶା କରୁଛୁ ଆମର ଆଜିର ହିଁ ଆଲୋଚନା ଉତ୍ସଟିକୁ ବୁଝିବାରେ ସାହାଯ୍ୟ କରିଥିବ।
ହଁ, ଆଉ କିଛି ନୂଆ ଦୃଷ୍ଟିକୋଣ ବି ଦେଇଥିବ।
ଯଦି ଆମର ଏହି ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ଆଉ ହଁ, ଲାଇକ୍ ଓ ସେୟାର କରିବାକୁ ବି ଭୁଲିବେନି।
ନମସ୍କାର।